ଆଇସିସି ବିଶ୍ୱକପ୍ 2023। ଆସନ୍ତାକାଲି ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଏକ ବଡ଼ ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ ଉତ୍ସାହ ପୂର୍ବରୁ ହିଁ ଶିଖରରେ ରହିଛି। ବହୁ ସଂଖ୍ୟକ ପ୍ରଶଂସକ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। ଏଥିସହ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିସିସିଆଇ ଆୟୋଜନ କରିବ ଏକ ସଙ୍ଗୀତ ସମାରୋହ। ବିସିସିଆଇ କହିଛି ଯେ ଭାରତ ପାକିସ୍ତାନ ମ୍ୟାଚ ପୂର୍ବରୁ ରାତି 12:30ରେ ବଲିଉଡର ଭେଟେରାନ କଣ୍ଠଶିଳ୍ପୀ ସେମାନଙ୍କ ସ୍ୱରର ଯାଦୁ ଦେଖାଇବେ। ଏଥିମଧ୍ୟରେ ସୁଖବିନ୍ଦର ସିଂ, ଅରଜିତ ସିଂ ଏବଂ ଶଙ୍କର ମହାଦେବନ ଅଛନ୍ତି। ଏହି ତିନି ଜଣ ଗାୟକ ସେମାନଙ୍କ ସ୍ୱରର ଯାଦୁରେ ଦର୍ଶକଙ୍କୁ ଆକର୍ଷିତ କରିବେ। ଏହି ଐତିହାସିକ ମ୍ୟାଚ୍ରେ ଗୋଲ୍ଡେନ୍ ଟିକେଟ୍ ଧାରକମାନେ ମଧ୍ୟ ଅଂଶଗ୍ରହଣ କରିବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ବିସିସିଆଇ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର ଏବଂ ରଜନୀକାନ୍ତଙ୍କୁ ଗୋଲ୍ଡେନ୍ ଟିକେଟ୍ ଦେଇଛି। ଏହି ମ୍ୟାଚ୍ ଦେଖିବାକୁ ଅନେକ ଭିଆଇପି ଏବଂ ବଲିଉଡ ସେଲିବ୍ରିଟି ଉପସ୍ଥିତ ରହିପାରନ୍ତି ବୋଲି ଆଶା କରାଯାଉଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ରେକର୍ଡ ରହିଛି। ଦୁଇ ଦଳ ପରସ୍ପରକୁ 7 ଥର ଭେଟିଛନ୍ତି। ଭାରତ 7 ଥର ଯାକ ବିଜୟ ହାସଲ କରିଛି। ତେବେ ଏହି ଐତିହାସିକ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ 11,000 ଅତିରିକ୍ତ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଷ୍ଟାଡିୟମରେ 1,32,000 ଦର୍ଶକ ବସିବାର କ୍ଷମତା ରହିଛି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। Bureau report, Dinalipi live.